ବିଜେଡିରେ ବଡ଼ ବିସ୍ଫୋରଣ ଖେଳ କରୁଛନ୍ତି ଭିକେ ପାଣ୍ଡିଆନ। ରାଜଧାନୀ ରାଜନୀତିଆଙ୍କ ରଙ୍ଗ ଦେଖି ଭାରି ଚିନ୍ତାରେ ନବୀନ ପଟ୍ଟନାୟକ। ଅମରେଶ ଜେନା, ବିରଞ୍ଚି ନାରାୟଣ ମହାସୁପକା, ରାକେଶ ପାତ୍ର ଓ ବିବେକ ସ୍ୱାଇଁଙ୍କୁ ନୋଟିସ୍ ଜାରି। ହାରିବାର 3 ମାସରେ ଏମିତି, ତେଣୁ ଆଗକୁ ଅସମ୍ଭାଳ ସ୍ଥିତି। ଭୁବନେଶ୍ୱର ବିଜେଡିରେ ବଡ଼ ବିସ୍ଫୋରଣ ଘଟିଯାଇଛି, ଯେଉଁଥିରେ ଅନେକ ନେତାଙ୍କ ମନ ଭିତରେ ଭିତରେ ପୋଡ଼ିଯାଇଛି। ଭୁବନେଶ୍ୱର ବିଜେଡିରେ ଅନ୍ତଃକନ୍ଦଳ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ତେବେ ବିଜେଡି ଦଳର ନେତାଙ୍କ ଏମିତି ମତିଗତି ଦେଖି ସେମାନେ ଭଲ ଡ୍ରାମା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ପକ୍ଷରୁ ଚାରି ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କ ସହ ରାକେଶ ପାତ୍ର ଓ ବିବେକ ସ୍ୱାଇଁଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେମାନଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସେ ନେଇ 15 ଦିନ ଭିତରେ ଉତ୍ତର ଦେବାକୁ ନୋଟିସ୍ରେ କୁହାଯାଇଛି। ତେଣୁ ରାଜଧାନୀରେ ରାଜନୀତିଆଙ୍କ ରଙ୍ଗ ଦେଖି ଭାରି ଚିନ୍ତାରେ ନବୀନ ପଟ୍ଟନାୟକ ବୋଲି ଅନୁମାନ କରାଯାଉଛି। ସୋମବାର ଗୋଟେ ପଟେ ଦଳର 25ରୁ 30 କର୍ପୋରେଟର ବସ୍ରେ ପୁରୀ ଲୋକନାଥ ଦର୍ଶନ କରିବାକୁ ଯାଇଥିଲେ। ଅନ୍ୟପଟେ ଚାରି ବିଜେଡି ନେତାଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଯାହାକୁ ନେଇ ସାରା ଓଡ଼ିଶାର ରାଜନୀତି ନୂଆ ମୋଡ଼ ନେବାକୁ ଯାଉଛି। କାରଣ ରାଜଧାନୀ ଭୁବନେଶ୍ୱରର ରାଜନୀତି ସାରା ରାଜ୍ୟକୁ ପ୍ରଭାବିତ କରିବାର କ୍ଷମତା ରଖିଛି। ତେବେ ନୋଟିସ୍ ହେବା ପରେ କେବେ ବି ବିଜେଡିରେ ଫାଟ ସୃଷ୍ଟି କରିନଥିବା କର୍ପୋରେଟର ଅମରେଶ ଜେନା କହିଛନ୍ତି, ଭୁବନେଶ୍ୱରରେ ଯାହା ଘଟିଛି ସମସ୍ତଙ୍କୁ ଜଣାଅଛି। ସମସ୍ତଙ୍କ ସହଯୋଗରେ ଦଳ ଏତେ ଉପରକୁ ଉଠିଛି। ବିଜେଡିରେ କେବଳ ନବୀନଙ୍କୁ ଗୋଟି ଚାଳନା କାମ ଦିଏ ବୋଲି ଅମରେଶ କହିଛନ୍ତି। ସେହିପରି ବିରଞ୍ଚି ନାରାୟଣ ମହାସୁପକାର କୌଣସି ବିଶୃଙ୍ଖଳା କିମ୍ବା ଦଳ ବିରୋଧୀ କାମ କରିନଥିବା କହିଛନ୍ତି। ଖାଲି ସେମାନଙ୍କୁ ନୁହେଁ, ଅନ୍ୟମାନଙ୍କୁ ବି ନୋଟିସ୍ ହେଉ। ଯିଏ ଭୁଲ କରିଛି ସମସ୍ତଙ୍କ ପ୍ରତି ସମାନ ଆଇନ ଲାଗୁ ହେଉ ବୋଲି ବିରଞ୍ଚି କହିଛନ୍ତି। ତେଣୁ ବିଜେଡିକୁ ଏବେ ଶନିଦଶା ପଡ଼ିଛି ବୋଲି ରାଜଧାନୀ ଲୋକେ ଆଲୋଚନା କରୁଛନ୍ତି। କର୍ପୋରେଟର କଳିକୁ ନେଇ ରାଜଧାନୀ ପାରଦ ବଢ଼ିଥିବା ବେଳେ 25ରୁ 30 କର୍ପୋରେଟର ଏକ ବସ୍ରେ ପୁରୀ ଯାଇଛନ୍ତି। ସେମାନେ ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କୁ ବିରୋଧ କରି ପୁରୀ ଲୋକନାଥ ମନ୍ଦିର ଦର୍ଶନ ପାଇଁ ଯାଇଥିବା କୁହାଯାଉଛି। ତେବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିବାକୁ ଲୋକନାଥ ମନ୍ଦିର ଯାଇଥିବା କହିଛନ୍ତି କର୍ପୋରେଟର। ହେଲେ ପ୍ରକୃତ କାରଣ ଭିନ୍ନ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ବିଜେଡି ଘରର ଏହି କଳି କେଉଁ ରୂପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.